ରାକ୍ଷୀ ପୂର୍ଣ୍ଣିମା ଅବସରରେ ଦର୍ଶକଙ୍କୁ ବଡ଼ ଭେଟି ଦେଇଛି ଜି ସାର୍ଥକ ଫିଲ୍ମସ୍। ନୂଆ ସିନେମା ଏଇ ରାକ୍ଷୀ ତୋ ରକ୍ଷା କବଚର ଅଡିଓ ରିଲିଜ୍ ହୋଇଛି। ଅଡିଓଟିକୁ ବେଶ୍ ପସନ୍ଦ କରିଛନ୍ତି ଦର୍ଶକ। ଭାଇ ଭଉଣୀଙ୍କ ସମ୍ପର୍କକୁ ସୁନ୍ଦର ରୂପରେ ଚିତ୍ରାଣ କରାଯାଇଛି ଏହି ଚଳଚ୍ଚିତ୍ରରେ। ସମ୍ପୂର୍ଣ୍ଣ ପାରିବାରିକ କାହାଣୀକୁ ନେଇ ଚଳଚ୍ଚିତ୍ରଟି ନିର୍ମିତ ହୋଇଛି।
ଜଷ୍ଟ ହୋପ୍ କି ଯେତେ ଭଲ ପାଇବା ମୋତେ ସେମାନେ ସିରିଏଲରେ ଦେଇଥିଲେ, ସେତିକି ହିଁ ଭଲ ପାଇବା ଏଇ ସିନେମାରେ ବି ଦେବେ, ସେତିକି ହିଁ ଭଲ ଲାଗିବ ତାଙ୍କୁ। କଷ୍ଟ ତ ବହୁତ ହେଇଛି, I Hope କି ସେତିକି ଭଲ ଲାଗିବ ସମସ୍ତଙ୍କୁ। ଆମ ଜି ସାର୍ଥକକୁ ମୁଁ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି। ଜି ସାର୍ଥକ ପାଇଁ ଆଜି ମୋତେ ଏଇ ସିନେମା ମିଳିଛି। ଦେନ୍ ଆମ ଡିରେକ୍ଟର ସଞ୍ଜୟ ନାୟକ ସାର୍ ଆଣ୍ଡ ମୋର ସବୁ କୋ ଆର୍ଟିଷ୍ଟ ବହୁତ କୋଅପରେଟ୍ କରିଛନ୍ତି। ମୋର ଫାର୍ଷ୍ଟ ସିନେମା ତ ମୁଁ ତ ଅବଭିୟସଲି ବହୁତ ନର୍ଭସ୍ ଥିଲି, ବଟ୍ ସମସ୍ତେ ବହୁତ କୋଅପରେଟ୍ କରିଛନ୍ତି ଆଣ୍ଡ ବହୁତ ହ୍ୟାପି ଅଛି ମୁଁ ଯେ ମୋତେ ଏଇ ସିନେମାଟା ମିଳିଛି। I am really happy and feeling blessed.
Kshirod Patnaik ଏଥିରେ ପ୍ରଯୋଜନା କରିଥିବା ବେଳେ ସହ ପ୍ରଯୋଜନା କରିଛନ୍ତି ଲିପ୍ସା ମିଶ୍ର। ଗିମିକ୍ ମାଷ୍ଟର ସଞ୍ଜୟ ନାୟକ ଚଳଚ୍ଚିତ୍ରରେ ନିର୍ଦ୍ଦେଶନା ଦେଇଛନ୍ତି।
ଫିଲ୍ମ ହେଉଛି ଏଇ ରାକ୍ଷୀ ତୋ ରକ୍ଷା କବଚ, ଜିର ପିକ୍ଚର। ମୋର ପ୍ରଥମ ଫିଲ୍ମ ଥିଲା ରାକ୍ଷୀ ବାନ୍ଧିଲି ମୁଁ ରଖେ ମନ, ଯେଉଁଟା ମୋ ଜୀବନର ଗତିପଥ ବଦଳାଇ ଦେଇଥିଲା। ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ଡାଇମେନସନ୍ ଚେଞ୍ଜ ହେଇଯାଇଥିଲା ଯେ ଏମିତି ବି ଗୋଟେ ପିକ୍ଚର ହେଇପାରେ, ଏତେ ବଡ଼ ହିଟ୍ ହେଇପାରେ। ତ ଜି ସାଙ୍ଗରେ ମୋର ମିଟିଂ ହେଲା, ସେମାନେ କହିଲେ, ଭାଇ, ଆମେ ସେଇ ଫ୍ଲେଭର ତିଆରି କରିବା, ଯେହେତୁ ଲୋକମାନେ ଟିକେ ବର୍ତ୍ତମାନ ମୁହଁ ଫେରେଇ ନେଉଛନ୍ତି ଫିଲ୍ମରୁ ଏବଂ ସବୁ ରିମେକ୍ ହେଉଛନ୍ତି, ତ ଆମେ ଅରିଜିନାଲ ସବଜେକ୍ଟ କରିବା, ଭାଇ ଭଉଣୀ କାହାଣୀକି ନେଇକି କରିବା, ଯେଉଁଟାକି ଲୋକଙ୍କୁ ଭଲ ଲାଗିବ। ତାପରେ ସବଜେକ୍ଟ ତିଆରି ହେଲା, ଆର୍ଟିଷ୍ଟ ଫାଇନାଲ ହେଲେ, ବୈଦ୍ୟନାଥ ମ୍ୟୁଜିକ୍ କଲେ। So overall it is a good package. ଏବଂ ଏଥିରେ ମେନ୍ ଅଣ୍ଡର କରେଣ୍ଟ ହେଉଛି ଭାଇ ଆଉ ଭଉଣୀର ଇମୋସନ୍। ଆଉ ଯେଉଁ ରାକ୍ଷୀ କି ଆମେ ଜଷ୍ଟ ରାକ୍ଷୀ ପୂର୍ଣ୍ଣିମା ଦିନ ଆମେ ରାକ୍ଷୀଟେ ବାନ୍ଧିଦେଲେ, ବାସ୍ ରାକ୍ଷୀ ପୂର୍ଣ୍ଣିମା ସରିଲା, ଭଉଣୀକି ପାଉଣା ମିଳିଗଲା, ନା, ସେଇଟା ନୁହଁ। ସୋ ରାକ୍ଷୀ କ'ଣ ହେଇପାରେ, ଆଉ ଏ ସିନେମାରେ ଆମେ ରାକ୍ଷୀକୁ ଗୋଟେ ଚରିତ୍ର ହିସାବରେ ପୋଟ୍ରେ କରିଛୁ। ରାକ୍ଷୀ ଗୋଟେ କ୍ୟାରେକ୍ଟର ହିସାବରେ, ଯେମିତି ହିରୋ, ହିରୋଇନ୍, ଭିଲିୟନ, ସେମିତି ରାକ୍ଷୀ ବି ଗୋଟେ କ୍ୟାରେକ୍ଟର ହେଇଛି। ସୋ ମୁଁ ଭାବୁଛି ଏଥିରେ ବହୁତ କିଛି ଶିଖିବାକୁ ମିଳିବ ଏ ଫିଲ୍ମରେ ଏବଂ ଭାଇ ଭଉଣୀର ଇମୋସନ୍ କ'ଣ ଆଉ ରାକ୍ଷୀର ମହତ୍ତ୍ୱ କ'ଣ ସମସ୍ତେ ଦେଖିବାକୁ ପାଇବେ।
ହ୍ୟୁମାନ ସାଗର, ନେହା, ନିହାରିକା, କୁମାର ପାପି, ଅନ୍ତରା ଚକ୍ରବର୍ତ୍ତୀ, ଶୀତଲ କବି, ସୁବାଶିଷ ସାହୁ ପ୍ରମୁଖ କଣ୍ଠଦାନ କରିଛନ୍ତି।
ମାଟି ହୁଏ ଶୂନ, ତମେ ଥିଲେ ପାଖେ ଲୋଡ଼ା କି ଆଇନା। ନା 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 ରେ ନା, ପାଖକୁ ଆସନା, ନା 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 ରେ ନା, ଦୂରେଇ ଯାଅନା। Thank you.
ଗୀତଗୁଡ଼ିକ ନିହାର ପ୍ରିୟାଶିଷ ଓ ଡକ୍ଟର ଶୁଭ ଦାସ ଲେଖିଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ବୈଦ୍ୟନାଥ ଦାସ।
ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଆଶୀର୍ବାଦ ସଙ୍ଗୀତ ନିର୍ଦ୍ଦେଶକ ବୈଦ୍ୟନାଥ ଦାସ। ଆଜି ଆପଣଙ୍କ ପାଇଁ, ମୋ ପାଇଁ ଖୁସିର ଖବର, ଏ ରାକ୍ଷୀ ତୋ ରକ୍ଷା କବଚ ଅଡ଼ିଓ ରିଲିଜ୍। ପ୍ରଥମ ମନା ଦେବି ମୋ ଡିରେକ୍ଟର ସଞ୍ଜୟ ଭାଇଙ୍କୁ। ସଞ୍ଜୟ ଭାଇଙ୍କ ସିନେମାରେ ଦୁଇଟା କଥା ନିହାତି ଆପଣ ପାଇବେ। ଗୋଟେ ହେଉଛି କିଛି କାହାଣୀରେ ଗିମିକ୍, କାହାଣୀ କିଛି ନୂଆ ଥିବ ଏବଂ ଗୀତ ନିହାତି ନିଆରା ଗୀତ ପାଇବେ, ଗୀତ ଗୋଟେ ସୁନ୍ଦର ଥିବ। ତେଣୁ ସେ ଗୁରୁ ଦାୟିତ୍ୱ ଦେଇଛନ୍ତି ମୋତେ। ଧନ୍ୟବାଦ ଦେଉଛି ସାର୍ଥକର ସମସ୍ତ କର୍ମକର୍ତ୍ତାଙ୍କୁ। ଚେଷ୍ଟା କରିଛି କିଛି ଅଲଗା କରିବା ପାଇଁ, କିଛି ନୂଆ କରିବା ପାଇଁ, କିନ୍ତୁ ତା ଭିତରେ ମୋର ପ୍ରମୁଖ ମିଠା ମେଲୋଡ଼ି ଭୁଲିନି। ପ୍ରତ୍ୟେକ ଗୀତରେ ଗୋଟେ ମିଠା ମେଲୋଡ଼ି ପାଇବେ।
ଏହି ଚଳଚ୍ଚିତ୍ରର ଗୀତଗୁଡ଼ିକ ବହୁତ ରୋମାଞ୍ଚକର ହୋଇଛି। ରାକ୍ଷୀ ପୂର୍ଣ୍ଣିମା ଶୁଭ ଅବସରରେ ଏହାର ଅଡିଓ ରିଲିଜ୍ କରାଯାଇଛି। ଏହି ଫିଲ୍ମରେ ମୁଖ୍ୟ ଭୂମିକାରେ ନଜର ଆସିଛନ୍ତି ଅଭିନେତ୍ରୀ ଅନନ୍ୟା ଓ ଅଭିନେତା ଋଷି। ଅଭିନେତା ବିକ୍ରମଙ୍କ ସହ ରାଜଦୀପ ମଧ୍ୟ ଏହି ଚଳଚ୍ଚିତ୍ରରେ ପ୍ରମୁଖ ଭୂମିକାରେ ନଜର ଆସିଛନ୍ତି। ରାକ୍ଷୀକୁ ନେଇ ଅନେକ ଓଡ଼ିଆ ଚଳଚ୍ଚିତ୍ର ପରଦାକୁ ଆସିଛି, କିନ୍ତୁ ଗତ କିଛି ବର୍ଷ ହେବ ରାକ୍ଷୀକୁ ବଡ଼ ପରଦାରେ ଦେଖିବାକୁ ମିଳୁନଥିଲା। ଅନେକ ଦିନ ପରେ ରାକ୍ଷୀକୁ ନେଇ ଓଡ଼ିଆ ସିନେମା ନିର୍ମାଣ ହୋଇଥିବା ବେଳେ ଏହା ଦର୍ଶକଙ୍କୁ ଆକୃଷ୍ଟ କରିବାରେ ସଫଳ ହେବ ବୋଲି ଆଶା ରଖିଛି ଜି ସାର୍ଥକ।